ମହେଶ୍ଵର ମହାନ୍ତି କେବଳ ପୁରୀବାସୀଙ୍କର ପ୍ରିୟତମ ନେତା ନଥିଲେ, ଓଡ଼ିଶାର ଜନଜୀବନରେ ନିଜର ଏକ ଛାପ ଛାଡ଼ିଛନ୍ତି। ସ୍ୱର୍ଗତ ବିଜୁ ବାବୁଙ୍କର ଅନୁଗାମୀ, ନବୀନ ବାବୁଙ୍କର ସହଯୋଗୀ। ଏ ଦଳ ଯେତେବେଳେ ପ୍ରତିଷ୍ଠା ହେଲା ବି ଜନତା ବେଳେ ବି ଆମେ ଏକାଠି କାମ କରିଛୁ। ବିଜୁ ବାବୁଙ୍କ ବେଳେ ପୁରୀରେ ମୁଁ ଅନେକ ସମ୍ମିଳନୀ, ମୁଁ ଯୁବ ଜନତାର ସଭାପତି ଥିଲି, କରିଛୁ ରାଜ୍ୟ ସମ୍ମିଳନୀ। ତାର ସେ ଅର୍ଗାନାଇଜେସନ ତାଙ୍କର ସେଠି ଥିଲା, ବ୍ୟବସ୍ଥା କରୁଥିଲେ ଏବଂ ମନ୍ତ୍ରୀ ବି ଥିଲେ, ବାଚସ୍ପତି ଥିଲେ। ଏବଂ ଏ ଦଳ ଯେତେବେଳେ ବିଜୁ ଜନତା ଦଳ ଗଠନ ହେଲା ନବୀନ ବାବୁଙ୍କ ନେତୃତ୍ୱରେ, ଆମେ ଯେଉଁମାନେ ସବୁ ଫାଉଣ୍ଡିଂ ମେମ୍ବର ଥିଲୁ ସେ ତା ଭିତରେ ଜଣେ ଥିଲେ। ଏବଂ ତାଙ୍କର ଗୋଟେ କାମ କରିବାର ତରିକା ଥିଲା ଏବଂ ଦୃଢ଼ ମନା ଥିଲେ। କୌଣସି କଥାରେ ଅବିଚଳିତ ଭାବରେ ବିଧାନସଭାର ବାଚସ୍ପତି ଥିଲେ, ବିଧାନସଭାକୁ ଶୃଙ୍ଖଳିତ କରିବା, ସମସ୍ତଙ୍କୁ ନେଇକି ଚାଲିବା ଏବଂ ଗଣତାନ୍ତ୍ରିକ ଭାବଧାରା କେମିତି ଠିକ ଭାବରେ ଆଲୋଚନା ପର୍ଯ୍ୟାଲୋଚନା ହେବ, ତାକୁ ତାଙ୍କର ଟାଇମ୍ ଲିମିଟଠୁ ନେଇକରି ଆମର ରୁଲ୍ସ ପରିବର୍ତ୍ତନଠୁ ନେଇକରି ଅନେକ କଥା କରିଥିଲେ। ପର୍ଯ୍ୟଟନ ସଂସ୍କୃତି ପ୍ରତି ତାଙ୍କର ଆବେଗ ଥିଲା। ଆମେ ତ ଏକାଠି, ମୋର ବନ୍ଧୁ ଥିଲେ, ଘନିଷ୍ଠ ବନ୍ଧୁ, ଆମେରିକା ଯାଇଛୁ, ଲଣ୍ଡନ ଯାଇଛୁ, ଆମେ ବି ବୁଲିଛୁ, ଅନ୍ୟବେଳେ ବୁଲିବାକୁ ସେ ଭଲ ପାଉଥିଲେ। ସେ ତାଙ୍କ ଗୋଡ଼ ମାନେ ଡିଜେବଲ୍ଡ ଥିଲେ ବି ସେ ଅମରନାଥ ଯାଇଥିଲେ ନିଜେ ଘୋଡ଼ା ଉପରେ ଚଢ଼ି। ସେ ଏଇଭଳି ମାନେ ଜିଦି ତାଙ୍କର ଥିଲା, କାମ କରିବାର ନିଷ୍ଠା ଥିଲା ଏବଂ କଳା ସଂସ୍କୃତିକି ଭଲ ପାଇବା ପାଇଁ କାଳିଦାସ ପୁରୀ ଆସିଥିଲେ, ଅନ୍ୟ କଥା ଆସିଥିଲେ, ଏସବୁ ସବୁ ବିଷୟରେ ତାଙ୍କର ଥିଲା, ଆବେଗ ଥିଲା। ତାଙ୍କର ବିୟୋଗ ଓଡ଼ିଶାର ଜନଜୀବନ ଏକ ଅପୂରଣୀୟ କ୍ଷତି।